ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା କାନ ବ୍ୟଥା ସମସ୍ୟାରୁ ମୁକ୍ତି ପାଇପାରିବେ। ଅନେକ ସମୟରେ କାନ ଭିତରେ ବ୍ୟଥା କରିଥାଏ। ଏହା ବିଭିନ୍ନ କାରଣରୁ ହୋଇଥାଏ। ଏହା ଉଭୟ ପୁରୁଷ, ମହିଳା ଏବଂ ଛୁଆମାନଙ୍କ ମଧ୍ୟରେ ଦେଖାଯାଇଥାଏ। ତେବେ ମୁଖ୍ୟ କାରଣ ଗୁଡ଼ିକ ହେଉଛି ଥଣ୍ଡା ହେବା କିମ୍ବା କାନରେ କୌଣସି ବଥ କିମ୍ବା ଯାଦୁ ହେବା ଦ୍ୱାରା ଆମର କାନ ବ୍ୟଥା ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ଆପଣ ୟୁଜ୍ କରି ଆପଣ ଅତି ସହଜରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେଣୁ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର କାନ ବ୍ୟଥାର ସମସ୍ୟା ରହିଥାଏ, ଆପଣ କିଛି ସୋରିଷ ତେଲକୁ ନେଇ ସେଥିରେ କିଛି ରସୁଣର କୋଲାକୁ ଛେଚି ପକାଇବେ। ତାପରେ ତାକୁ ଭଲ ଭାବରେ ଫୁଟାଇ ଦେବେ। ଫୁଟାଇ ସାରିଲା ପରେ ତାକୁ 2ରୁ 4 ବୁନ୍ଦା ଆପଣଙ୍କ କାନରେ ପକାଇବେ। ତାପରେ ସେଠି କିଛି ତୁଳା ଦେଇ କିଛି ସମୟ ରଖିବେ। ଦେଖିବେ, କିଛି ସମୟ ପରେ ଏହାର ଉପଶମ ମିଳିଥାଏ। ସେହିପରି ଯଦି ଆପଣଙ୍କ ଘରେ ଗେଣ୍ଡୁ ପତ୍ର ଥାଏ ବା ଗେଣ୍ଡୁ ଫୁଲ ଯେଉଁ ଗଛ ଥାଏ, ତାର ପତ୍ରକୁ ଉଷୁମ କରି ତାର ରସ ବାହାର କରି ତାକୁ ଉଷୁମ ଅବସ୍ଥାରେ କାନରେ ଯଦି ପକାଉଥାନ୍ତି, ତାହେଲେ ଦେଖିବେ ଆପଣଙ୍କୁ କାନ ବ୍ୟଥା ସମସ୍ୟା ବହୁତ ଜଲ୍ଦି ଠିକ୍ ହୋଇ ଯାଇଥାଏ। ସେହିପରି ଆପଣ ଯଦି ମୂଳା ରସକୁ ଉଷୁମ କରି କାନରେ 2 ଟୋପା ଲେଖାଏଁ ପକାଇବେ, ତାହେଲେ କାନ ବ୍ୟଥା ଭଲ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣଙ୍କୁ ମାନଙ୍କୁ କହିଲି କାନ ବ୍ୟଥା ସମସ୍ୟାର ଘରୋଇ ଉପଚାର। ତାହେଲେ ବନ୍ଧୁଗଣ, ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।